ଦିବ୍ୟମନ୍ଦିର ଜରାଶ୍ରମ ଅନ୍ତେବାସୀଙ୍କ ସହ ନିଆରା ଢଙ୍ଗରେ ନୂତନ ବର୍ଷ ପାଳନ କରିଲେ କାଉନସିଲର ମିତା ପଟ୍ଟନାୟକ। ଇଂରାଜୀ ନବବର୍ଷ 2023 ପ୍ରତ୍ୟେକଟି ଜନସାଧାରଣଙ୍କ ମନରେ ନୂତନ ଉନ୍ମାଦ ଉତ୍ସାହ ଭରିଦେଉ, ଏହା ହିଁ କାମନା କରି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଯାକ ଜମକ ମସଗୁଲ ରହୁଥିବା ପରିଲକ୍ଷିତ ହେଉଥିବା ବେଳେ ସମାଜରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମର କିଛି ମାନେ ନଥାଏ। ସେଭଳି ନିଆରା ମଣିଷମାନେ ହେଉଛନ୍ତି ନିଜ ପରିବାର ଓ ସନ୍ତାନମାନଙ୍କ ପାଖରୁ ପ୍ରତାଡ଼ିତ ହୋଇ ବୃଦ୍ଧାଶ୍ରମରେ ଜୀବନ ଅତିବାହିତ କରୁଥିବା ବୃଦ୍ଧ ବାପା ମାଙ୍କ ପକ୍ଷରେ ସେମାନଙ୍କ ଦୁଃଖରେ ନିଜକୁ ସାମିଲ କରି ଅଳ୍ପକେ ଖୁସି ଦେବା ଓ ଆଶିଷ କାମନା କରିବା ସହିତ କରୋନା ଭଳି ଭୟଙ୍କର ମହାମାରୀରେ ପ୍ରାଣ ହରାଇଥିବା ନିଜ ବାପା ଓ ମାଙ୍କ ପ୍ରତିଛବି ସ୍ୱରୂପ ବିଦ୍ୟମାନ ଆଶ୍ରମର ବୃଦ୍ଧାବୃଦ୍ଧିଙ୍କ ସେବା କରିବାର ସୌଭାଗ୍ୟ ଆଣିଦେଇଛି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡର କାଉନସିଲର ତଥା ସମାଜସେବୀ ମିତା ପଟ୍ଟନାୟକ ଓ ସ୍ୱାମୀ ସମାଜସେବୀ ରିତିକଜୀଙ୍କ ପକ୍ଷରେ। ଶ୍ରୀମତୀ ପଟ୍ଟନାୟକ ସର୍ବଦା ଉଦାରତା ମନୋଭାବ ଓ ସ୍ନେହୀ ମଣିଷ ଭାବେ ସବୁଠି ଆପଣାର। ଏନେଇ ନିଜ ପରିବାରର ସଦସ୍ୟଙ୍କ ସହଯୋଗରେ ବାଲେଶ୍ୱର ଶେରଗଡ଼ ସ୍ଥିତ ଭୂଇଁପଡ଼ା ଦିବ୍ୟ ମନ୍ଦିର ଜରାଶ୍ରମର ଅନ୍ତେବାସୀଙ୍କ ସହ ଭଜନ କୀର୍ତ୍ତନ, ମଧ୍ୟାହ୍ନ ଭୋଜନ, ମିଷ୍ଟାନ୍ନ ଓ କେକ୍ ଖୁଆଇ ନିଆରା ଢଙ୍ଗରେ ନୂତନ ବର୍ଷଟିକୁ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜରାଶ୍ରମର ପ୍ରତିଷ୍ଠାତା ପୁରୁଷୋତ୍ତମ ବେହେରା ଅନ୍ତେବାସୀଙ୍କ ପକ୍ଷରୁ ଶ୍ରୀମତୀ ପଟ୍ଟନାୟକ ଓ ପରିବାର ବର୍ଗଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଏକ ଅଭିନନ୍ଦନ କାର୍ଯ୍ୟକ୍ରମ ଜରିଆରେ ଶ୍ରୀମତୀ ପଟ୍ଟନାୟକ ନିଜର ଭାବବିହ୍ୱଳ ଅଭିବାଦନ ରଖି ସମସ୍ତଙ୍କୁ ଆତ୍ମବିଭୋର କରିଦେଇଥିଲେ। ଏଥିସହ ବିଗତ 3 ବର୍ଷ ଧରି ଉକ୍ତ ଆଶ୍ରମକୁ ବିଭିନ୍ନ ସମୟରେ ଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁବ ସଂଗଠକ ସମ୍ବିତ ବେହେରା ପରିଚାଳନା କରିଥିବା ବେଳେ ଆଶ୍ରମର ପରିଚାଳନା କମିଟିର ସଦସ୍ୟ ଜନ୍ମଜୟ ଶତପଥୀ, ଅନ୍ୟାନ୍ୟ ସଦସ୍ୟ ସଦସ୍ୟାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୁଁ ମିତା ପଟ୍ଟନାୟକ, 5 ନମ୍ବର ୱାର୍ଡ କାଉନସିଲର, ବାଲେଶ୍ୱରବାସୀ। ମୋର ୱାର୍ଡ ସମସ୍ତଙ୍କୁ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ବହୁତ ତ କଲି। ଆଜି ସକାଳେ ମୋ ପ୍ରଥମେ ଆଗେ ମୋ ମନ୍ଦିର ଗଲି। ମନ୍ଦିରରୁ ଆସି ମୋ ଶାଶୁ ଶ୍ୱଶୁରଙ୍କର ସବୁଦିନ ମୁଁ ତାଙ୍କ ପାଦ ଧୋଇ ନମସ୍କାର କରେ। ଆଜି ତାଙ୍କ କଥା ବହୁତ ମନେ ପଡ଼ିଲା ସକାଳେ। ସେଇଥିପାଇଁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତା କଲୁ, ଏଇ ଦିବ୍ୟ ମନ୍ଦିର ଆସି ମା ବାପାଙ୍କୁ ତ ଆଉ ପାଇବାନି, ତାଙ୍କ ମାଧ୍ୟମରେ ଏଇ ଦିବ୍ୟ ମନ୍ଦିର ଯେ ମା ମାଉସୀ ମାନେ ରହିଛନ୍ତି, ତାଙ୍କୁ ଆମେ ନିଜର ମା ବାପା ବୋଲି ଭାବି ତାଙ୍କ ପାଖକୁ ଆଜି ନୂତନ ବର୍ଷର ଏଠି ଆସି ପହଞ୍ଚିଲୁ।
ଭୂମିରେ ଆଜି ପରିଣତ ହେବାକୁ ଯାଉଛୁ। ଆଜି ଯେଉଁ ମୋର ମା ମାନେ, ଭାଇମାନେ, ପୁଅମାନେ ଆସି ଏ ଦିବ୍ୟ ମନ୍ଦିରର ପାଦ ଦେଇଛନ୍ତି, ଇଏ ହେଉଛି ଅତି ଅଲୌକିକ ଦିବ୍ୟ ଚେତନାର ବାର୍ତ୍ତା। ଏଠି ଯେଉଁ ଦିବ୍ୟ ଆତ୍ମା ମାନେ ପହଞ୍ଚନ୍ତି, ୟାର ଭାଗ୍ୟ ଆଉ କଣ ହେଇପାରେ? ଶାସ୍ତ୍ରରେ ଲେଖିଛନ୍ତି ମହାପୁରୁଷ ମହାପଣ୍ଡିତ ମାନେ, ବୈକୁଣ୍ଠ ବୋଲି ଏକ ଧାମ ଅଛି। ସେ କଥା ନୁହେଁ, ବୈକୁଣ୍ଠ ଧାମ ଏଇଠି। ଯିଏ ୟାକୁ କରିପାରେ, ବନେଇ ପାରେ, ମନ ହୃଦୟକୁ ଦେଇପାରେ, ଆଉ ତନ ମନ ଧନ ଯିଏ ଅର୍ପଣ କରିପାରେ, ସିଏ ସ୍ୱର୍ଗ ସୁଖକୁ ଅନୁଭବ କରିପାରେ।
ଆଜି ନୂଆ ବର୍ଷ ଆମେ ଏଠି ମନେଇବାକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଯେ କରୋନାରେ ମୋର ପିତାମାତା ଚାଲିଯିବା ପରେ ମୁଁ ଅତୀତ ଭାଙ୍ଗି ପଡ଼ିଥିଲି। ତାପରେ ମୁଁ ଦିବ୍ୟ ମନ୍ଦିର ସହିତ ଜଡ଼ିତ ହେଲି। ମୋତେ ଏମାନଙ୍କ ମଧ୍ୟରେ ମୋର ପିତାମାତା ନଜର ଆସନ୍ତି। ତେଣୁ ଆଜି ମୁଁ ଏଇ ନୂଆ ବର୍ଷ ଏଇମାନଙ୍କର ଗହଣରେ ବିତେଇବାକୁ ଆସିଛି ଏବଂ ନୂଆ ବର୍ଷ ବିତେଇଲି। ତାଙ୍କର ଆମେ ଲଡ଼ୁ ବି ଖେଳିବା ପାଇଁ, ତାଙ୍କର ସମୟ ଅତିବାହିତ କରିବା ପାଇଁ ଏବଂ ପୁରୁଷୋତ୍ତମ ସାର୍ଙ୍କର କଥା ଅନୁସାରେ ଏଠି ଗୋଟେ ମନ୍ଦିର ହେଉଥିଲା। ସେଥିପାଇଁ ମୁଁ ଯେତେବେଳେ ଶୁଣିଲି, ସେ ମୋତେ ସାହାଯ୍ୟ ମାଗିନାହାନ୍ତି, କିନ୍ତୁ ମୋ ତରଫରୁ ମୁଁ କହିଛି ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିବି ମନ୍ଦିର ପାଇଁ।
ବିଶିଷ୍ଟ ଏବଂ ଜଡ଼ିତ ଆମର ବାଲେଶ୍ୱର ପୌରପାଳିକାର 5 ନମ୍ବର କାଉନସିଲର ତଥା ସମାଜସେବୀ ଶ୍ରୀମତୀ ମିତା ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ଦିବ୍ୟ ମନ୍ଦିରରେ ପହଞ୍ଚନ୍ତି ଏବଂ କିଛି ନବବର୍ଷ ପାଇଁ ଆମକୁ ତାଙ୍କର ବକ୍ତବ୍ୟରେ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।